ସୁପ୍ରଭାତମ। ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆମେ ସିଂହଶଶକ କଥାଟି ଶେଷ କରିଦେଇଥିଲେ। ବର୍ତ୍ତମାନ ତାର ଅଭ୍ୟାସକୁ ଆମେ ଯିବା। 1 ନମ୍ବର ପ୍ରଶ୍ନର ଉତ୍ତରକୁ ଆମେ ଆଲୋଚନା କରିସାରିଥିଲେ। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନଠାରୁ ଆମେ ଆଲୋଚନା କରିବା। ନିଜ ଭାଷୟା ଏକ ପଦାତ୍ମକ ବା ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ। ନିଜ ଭାଷାରେ ଏକ ପଦରେ ବା ସଂକ୍ଷିପ୍ତ ଉତ୍ତର ଲେଖିବା ପାଇଁ କୁହାଯାଇଛି। ପ୍ରଶ୍ନ ଦେଲା, ଭାସୁରକ ନିତ୍ୟମ କାନ ବ୍ୟାପାଦୟତି? ଭାସୁରକ ପ୍ରତିଦିନ କେଉଁମାନଙ୍କୁ ହତ୍ୟା କରେ? ତେବେ ଉତ୍ତରରେ ଆମେ ନିଶ୍ଚିତ ଭାବରେ ଜାଣିପାରିବା, ହରିଣ, ଠେକୁଆ ପ୍ରଭୃତିଙ୍କୁ ସେ ହତ୍ୟା କରେ। ତାପରେ ଖକୁ ଯିବା। ଜାତିକ୍ରମେଣ କଦାଚିତ କସ୍ୟ ବାରଃ ଆଗତଃ? ଜାତିକ୍ରମରେ କୌଣସି ଦିନ କାହାର ପାଳି ଆସିଲା? ଉତ୍ତରରେ ଠେକୁଆର। ଗ, ଶଶକଃ କୂପ ମଧ୍ୟେ କିମ୍ ପଶ୍ୟତ୍? ଠେକୁଆଟି କୂଅ ଭିତରେ କଣ ଦେଖିଲା? ଉତ୍ତରରେ ନିଜର ପ୍ରତିବିମ୍ବ। ଘ, କୀଦୃଶଃ ରିପୁଃ ଦୁଃସାଧ୍ୟ? କି ପ୍ରକାର ଶତ୍ରୁ ଦୁଃସାଧ୍ୟ? ଦୁର୍ଗରେ ଥିବା। ହୁଁ, ପ୍ରତିଶବ୍ଦେନ କୂପାତ କଃ ସମୁତ୍ଥିତଃ? ପ୍ରତିଶବ୍ଦରେ କୂଅରୁ କଣ ଉତ୍ଥିତ ହେଲା? ଦ୍ୱିଗୁଣତର ନାଦଃ, ନାଦ ଦ୍ୱିଗୁଣ ନିଃସୃତ ହେଲା। ଚ, ଭାସୁରକ କଥମ ସ୍ୱସ୍ଥ ଭବିଷ୍ୟତି? ଭାସୁରକ କିପରି ସ୍ୱସ୍ଥ ହେବ? ପଶୁ କ୍ରୋଧ ନିକ୍ଷେପ କରି। ଛଅକୁ ଯିବା। ମାର୍ଗେ ଗଚ୍ଛନ୍ତಂ ଶଶକମ୍ ଅପରଃ ସିଂହ ଦୃଷ୍ଟ୍ୱା କିମୁବାଚ? ବାଟରେ ଯାଉଥିବା ଠେକୁଆକୁ ଅନ୍ୟ ସିଂହଟି ଦେଖି କଣ କହିଲା? ଆରେ ହେ, ତୁମେମାନେ କେଉଁଆଡ଼େ ଯାଉଛ? ତୁମର ଅଭୀଷ୍ଟ ଦେବତାଙ୍କୁ ସ୍ମରଣ କର। ତାପରେ ଜ, ଶଶକଃ ସମସ୍ତ ମୃଗୈଃ ପ୍ରେରିତଃ କିମ୍ କରୋତ୍? ଠେକୁଆଟି ସମସ୍ତ ପଶୁଙ୍କ ଦ୍ୱାରା ପ୍ରେରିତ ହୋଇ କଣ କଲା? ଉତ୍ତରରେ ସିଂହର ବଧ ଉପାୟ ଚିନ୍ତା କଲା। ଝ, କୂପେ ସ୍ୱପ୍ରତିବିମ୍ବಂ ଦୃଷ୍ଟ୍ୱା ଶଶକଃ କିମ୍ ଅଚିନ୍ତୟତ୍? କୂଅ ମଧ୍ୟରେ ନିଜର ପ୍ରତିବିମ୍ବକୁ ଦେଖି ଠେକୁଆଟି କଣ ଚିନ୍ତା କଲା? ଉତ୍ତରରେ ସୁନ୍ଦର ଉପାୟ ଅଛି, ଏହି କଥା ହିଁ ଚିନ୍ତା କଲା। ନ୍ୟ, ପ୍ରତିଦିନಂ କତି ଶ୍ୱାପଦାଃ ଭାସୁରକ ସମୀପಂ ଯାଆନ୍ତି? ପ୍ରତିଦିନ କେତେ ବନ୍ୟଜନ୍ତୁ ଭାସୁରକ ନିକଟକୁ ଯାଇଥାନ୍ତି? ଉତ୍ତରରେ ଗୋଟିଏ। ଏହାପରେ 3 ନମ୍ବରକୁ ଯିବା। ଏଥିରେ ସନ୍ଧି ବିଚ୍ଛେଦମ କୁରୁତ। ଆମେ ସନ୍ଧି ବିଚ୍ଛେଦ କରିବା। ଯତସ୍ତବ, ଯତଃ ଯୁକ୍ତ ତବ। କସ୍ତେ, କହ ଯୁକ୍ତ ତେ। ତଦନୁ, ତତ୍ ଯୁକ୍ତ ଅନୁ। ଶଶକାନତ୍ର, ଶଶକାନ ଯୁକ୍ତ ଅତ୍ର। ପ୍ରାତରାହାରାୟ, ପ୍ରାତଃ ଯୁକ୍ତ ଆହାରାୟ। ଯଦ୍ୟେବଂ, ଯଦିଯୁକ୍ତ ଏବଂ। ତଦାଗଚ୍ଛତୁ, ତତ୍ଯୁକ୍ତ ଆଗଚ୍ଛତୁ। ସାଧ୍ୟ ଭବତି, ସାଧ୍ୟ ଯୁକ୍ତ ଭବତି। ଦୁର୍ଗସ୍ତମପି, ଦୁର୍ଗସ୍ତମ ଯୁକ୍ତ ଅପି। ସିଂହନାଦମ କରୋତ୍, ସିଂହନାଦମ ଯୁକ୍ତ ଅକରୋତ୍। ଏହାପରେ 4 ନମ୍ବରକୁ ଯିବା। ସନ୍ଧିಂ କୁରୁତ, ସନ୍ଧି କରିବା। ତୃପ୍ତି ଭବତି, ତୃପ୍ତିର୍ଭବତି। ତୃପ୍ତି ଭବତି ସମାନେ ତୃପ୍ତିର୍ଭବତି। ନ ଯୁକ୍ତ ଏକଃ, ନୈକଃ। ତସ୍ୟ ଯୁକ୍ତ ଅଗ୍ରେ ସମାନେ ତସ୍ୟାଗ୍ରେ। ସକଳାନି ଯୁକ୍ତ ଅପି, ସକଳାନ୍ୟପି। ସହ ଯୁକ୍ତ ଅହಂ, ସୋ ଅହಂ। ସହ ଯୁକ୍ତ ଅହಂ ସମାନେ ସୋହಂ। ତସ୍ୟ ଯୁକ୍ତ ଉପରି, ତସ୍ୟୋପରି। ମତ୍ୱା ଯୁକ୍ତ ଆତ୍ମାନಂ, ମତ୍ୱାତ୍ମାନಂ। ସର୍ବଯୁକ୍ତ ଉଚ୍ଛେଦନಂ, ସର୍ବୋଚ୍ଛେଦନಂ। କହ ଯୁକ୍ତ ଚିତ୍, କଶ୍ଚିତ୍। ଏହାପରେ 5 ନମ୍ବର, ରେଖାଙ୍କିତ ପଦାନାମ ବିଭକ୍ତି ନାମ ଲିଖତ। ଯେଉଁ ବାକ୍ୟର ପଦରେ ରେଖା ଥିବ, ତାର ବିଭକ୍ତି ଆମେ ଚିହ୍ନିବା। ତେ ବନେ ନିର୍ଭୟାଃ ପର୍ଯ୍ୟଟନ୍ତି। ବନେ ତଳେ ରେଖା ଅଛି, ଏଇଟା ହେଲା ସପ୍ତମ ବିଭକ୍ତି। ତାପରେ ଖରେ ଅଛି ତ୍ୱମ୍ ବେଳାତିକ୍ରମେଣ ପ୍ରାପ୍ତଃ। ତ୍ୱମ୍ ପ୍ରଥମା ବିଭକ୍ତିରେ ଅଛି। ଗ, ସମସ୍ତୈଃ ଶ୍ୱାପଦୈଃ ବର୍ତ୍ତିତବ୍ୟମ୍। ଶ୍ୱାପଦୈଃ ତୃତୀୟା। ଦୁଃସାଧ୍ୟ ଭବତି ରିପୁଃ, ରିପୁଃ ପ୍ରଥମା। କୂପମଧ୍ୟାତ୍ ଦ୍ୱିଗୁଣତରୋ ନାଦଃ ସମୁତ୍ଥିତଃ। କୂପମଧ୍ୟାତ୍ ପଞ୍ଚମ ବିଭକ୍ତିରେ ଅଛି। ଏବେ ଆମେ 6 ନମ୍ବରକୁ ଯିବା। ରେଖାଙ୍କିତ ପଦାନାଂ ବିଭକ୍ତି କାରଣಂ ଲିଖତ। ରେଖାଙ୍କିତ ପଦମାନଙ୍କର ବିଭକ୍ତି କାରଣ ଲେଖିବା। ସ୍ୱାମୀନ୍ ଭବତଃ ଶତ୍ରୁಂ ଦୁର୍ଗାଶୟ। ସ୍ୱାମୀନ୍ ତଳେ ଗାର ଅଛି, ଏହି ପଦଟି ସମ୍ବୋଧନରେ ଅଛି, ତେଣୁ ଆମେ ସମ୍ବୋଧନ ଲେଖିବା। ତାପରେ ଖ, ଅଥ ଶଶକଃ ଆହ।
ଶଶକ ତଳେ ଗାର ଅଛି, ଏହା କର୍ତ୍ତରୀ ପ୍ରଥମାରେ ଅଛି, ଆମେ କର୍ତ୍ତରୀ ଲେଖିବା। ଗ, ନିଶତ୍ୱଂ ବନଂ ମୟା କର୍ତ୍ତବ୍ୟମ, ମୟା ତଳେ ଗାର ଅଛି, ଏଇଠି ହେଲା ଅନୁକ୍ତେ କର୍ତ୍ତରୀ। ତାପରେ ଘ, ମୟା ସହ ବର୍ତ୍ତିତବ୍ୟମ, ଏଠି ମୟା ତଳେ ଗାର ଅଛି, ଏହା ହେଉଛି ସହଯୋଗେ ଅପ୍ରଧାନେ, ଏଠି ଲେଖିବା। ଏହାପରେ ହୁଅ, ଅଭୀଷ୍ଟ ଦେବତାଂ ସ୍ମରତ, ଅଭୀଷ୍ଟ ଦେବତାଂ ତଳେ ଗାର ଅଛି, ଏଇଠି ହେଲା କର୍ମଣି। ପିଲାମାନେ, ଯେଉଁମାନେ ନୂତନ ଭାବେ ଭିଡ଼ିଓଟି ଦେଖୁଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ ଏବଂ ବେଲ୍ ଆଇକନ୍ ପ୍ରେସ୍ କଲେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ଯଥାଶୀଘ୍ର ପହଞ୍ଚାଇ ପାରିବ। 9 ନମ୍ବରକୁ ଯିବା। ଶୂନ୍ୟ ସ୍ଥାନାନି ପୂରୟତ। କୋଷ୍ଟକ ଭିତରେ ଉତ୍ତର ଲେଖାଯାଇଛି, ଆମେ ବାଛିକି ପୂରଣ କରିବା। 1 ନମ୍ବର ଦେଲା, ପ୍ରାଣଯାତ୍ରା ଡ୍ୟାସ୍ ବିନା ଭବିଷ୍ୟତି। ଉତ୍ତର ହେବ କ୍ଲେଶମ। ଖ, କୂପ ମଧ୍ୟେ ଡ୍ୟାସ୍ ପ୍ରତିବିମ୍ବಂ ଦଦର୍ଶ। ଉତ୍ତର ହେବ ଆତ୍ମନଃ। ଗ, ଶଶକଃ ଡ୍ୟାସ୍ ପ୍ରୋବାଚ। ଉତ୍ତର ହେବ ସବିନୟମ। ଘ, ମୃଗକୋପಂ ଡ୍ୟାସ୍ ଉପରି କ୍ଷିପ୍ତ୍ୱା ସ୍ୱସ୍ଥ ଭବାମି। ଘ ଉତ୍ତରଟି ହେବ ତସ୍ୟ। ଉଁ, ସହ ଚୋରସ୍ୟ ପ୍ରବିଷ୍ଟ ସ୍ୱಂ ଡ୍ୟାସ୍। ଉତ୍ତର ହେବ ଦୁର୍ଗମ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।